As many as 32 Gharial crocodile hatchlings are feared to have been washed away from Satkosia Gorge in the Mahanadi River floodwater. The incident has given rise to concern among the wildlife enthusiasts, environmentalists and locals about safety of the gharials. Satkosia Gorge on the Mahanadi River, located near Tikarpada in Angul district, is the natural habitat for gharial crocodiles. In May this year, as many as 32 gharial crocodile hatchlings took birth in the gorge. Now, it is feared that all of these baby crocodiles might have been swept away in the Mahanadi floodwater.
May ମାସ ବେଳକୁ ସେମାନଙ୍କର ସବୁ ଜନ୍ମ ହେଇଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କର କୌଣସି ପତ୍ତା ମିଳିପାରୁନାହିଁ, କାରଣ ବଢ଼ି ପାଣି ଖୁବ୍ ଜୋରରେ ଆସିକି ସେମାନଙ୍କୁ ଭସେଇ ନେଇଛି। ତେବେ ସେମାନଙ୍କର ସୁରକ୍ଷା ନେଇକରି ପ୍ରଶ୍ନବାଚୀ ହେଇଛି। ଗତ ଥର ମଧ୍ୟ ସେୟା ହେଇଥିଲା ଏବଂ ସେମାନେ ତାର ସୁରକ୍ଷା ବ୍ୟବସ୍ଥା ନେଇକରି କିଛି ଠୋସ୍ ପଦକ୍ଷେପ ନେବା କଥା, କିନ୍ତୁ ଯାହା ଜଣାପଡ଼ୁଛି ସେମାନେ କିଛି ଠୋସ୍ ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଏହି ଶାବକ ଘଡ଼ିଆଳ କୁମ୍ଭୀରମାନଙ୍କର ତାଙ୍କର ଜୀବନ ପ୍ରତି ବିପଦ ଦେଖାଦେଇଛି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଗତ ବର୍ଷ ମଧ୍ୟ ଆମର ଘଡ଼ିଆଳ ପ୍ରାକୃତିକ ହିସାବରେ ଛୁଆ ଜନ୍ମ କରିଥିଲେ, ଏଥର ମଧ୍ୟ କରିଛନ୍ତି। ଆଉ ଆମେ ଯେହେତୁ ଏଥର କିଛି ଛୁଆଙ୍କୁ ଯେଉଁମାନେ ଭାସି ଯାଇଥିଲେ ଆମେ ଉଦ୍ଧାର କରିଛୁ, କିନ୍ତୁ ଆମର ଯେଉଁ ଉଦ୍ଦେଶ୍ୟ ରହିଛି ଯେଉଁ ଘଡ଼ିଆଳ ରିକଭରି ପ୍ରୋଜେକ୍ଟ ପାଇଁ, ଏଥିରେ ଆମର ଉଦ୍ଦେଶ୍ୟ ହେଲା ଯେ ସେମାନଙ୍କୁ ଆମେ ପ୍ରକୃତି ସହିତ ଲଢ଼େଇ କରି ତାଙ୍କୁ ପ୍ରକୃତିରେ ବଞ୍ଚିବାର ଶକ୍ତି ଆହରଣ କରିବାର ସୁଯୋଗ ଦେବା ପାଇଁ। ତେଣୁ ଆମେ ସେପରି କିଛି ଇଣ୍ଟରଭିନ୍ କରୁନାହୁଁ। ଆଉ ଏଇ ଯେଉଁ ବନ୍ୟା ପାଣି ଆସିଛି, ନିଶ୍ଚିତ ଭାବରେ ସେମାନେ କିଛି ଭାସିଯିବାର ଆଶଙ୍କା ରହିଛି। ଆଉ ଯେ ପର୍ଯ୍ୟନ୍ତ ଆମେ ତାଙ୍କର ଯେଉଁ ପରିବେଶରେ ସେମାନେ ଭାସିଯିବେ, ତାଙ୍କୁ ପୁଣି ରେସ୍କ୍ୟୁ କରି ପରିବେଶରେ ଛାଡ଼ିବାର ଆମେ ଷ୍ଟେପ୍ ନେବୁ।
Bureau Report, OTV News.